ଢେଙ୍କାନାଳ ଜିଲ୍ଲାରେ ଗଡ଼ିଛି ଅହିଂସା ରଥ। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଓ ପୁରୀ ଜିଲ୍ଲାରେ ଅହିଂସା ରଥ ପରିକ୍ରମା ଶୁଭାରମ୍ଭ କରାଯାଇଛି।
ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆମେ ତ ଗତକାଲି ଅଗଷ୍ଟ 15ରେ 76ତମ ସ୍ୱାଧୀନତା ଦିବସ ପାଳନ କଲୁ। ଆଜି ଆମର ଢେଙ୍କାନାଳ ଜିଲ୍ଲାକୁ ଦୁଇଟି ରଥ ଆସିଛି, ଯେଉଁଟାକି ଅହିଂସା ରଥ, ଶାନ୍ତିର ରଥ, ପ୍ରଗତିର ରଥ। ଏବଂ ଏ ରଥ ଦୁଇଟି ରଥ ଆମର 8ଟି ବ୍ଲକ ଅଛି, ସମଗ୍ର ବ୍ଲକର ସମଗ୍ର ପଞ୍ଚାୟତ ପରିକ୍ରମା କରିବ। ଏବଂ ଏଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି ତାକୁ ମଧ୍ୟ ପ୍ରଚାର ପ୍ରସାର ହେବ।
ଏହି ପରିକ୍ରମା ରଥ ଅଗଷ୍ଟ 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଗଡ଼ିବ। ଢେଙ୍କାନାଳଠାରେ ଆଜିଠାରୁ ଅକ୍ଟୋବର 7 ପର୍ଯ୍ୟନ୍ତ ଆରମ୍ଭ ହୋଇ ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ବି ଚାଲିବ ଅହିଂସା ରଥ। ଢେଙ୍କାନାଳ ଜିଲ୍ଲାରେ ମଙ୍ଗଳବାର ମଧ୍ୟାହ୍ନରେ ଦୁଇଟି ଅହିଂସା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସେଠୀ। ସେ କହିଛନ୍ତି ଯେ ଅହିଂସା ଆମ ସ୍ୱାଧୀନତାର ମୂଳ ମନ୍ତ୍ର ଓ ଆମ ପ୍ରଗତିର ଭିତ୍ତି। ଦାରିଦ୍ର୍ୟ, ସାମାଜିକ ଅବିଚାର ସବୁଠାରୁ ବଡ଼ ହେଉଛି ହିଂସା। ଯେପର୍ଯ୍ୟନ୍ତ ଦାରିଦ୍ର୍ୟତା ରହିଥିବ ସେ ପର୍ଯ୍ୟନ୍ତ ସ୍ୱାଧୀନତାର ମୂଲ୍ୟ ଅର୍ଥହୀନ। ଅହିଂସା ବିନା ଏହା ହାସଲ କରାଯାଇପାରିବ ନାହିଁ। ପ୍ରଗତି ପାଇଁ ଶାନ୍ତି ଅପରିହାର୍ଯ୍ୟ। ଦୁଇଟି ରଥରୁ ଗୋଟିଏ ରଥ କାମାକ୍ଷାନଗର ଉପଖଣ୍ଡ ଚାରିଟି ବ୍ଲକର ବିଭିନ୍ନ ଅଞ୍ଚଳ ସମେତ ଶହୀଦ ବାଜି ରାଉତ ଗ୍ରାମ, ଭୁବନ ବ୍ଲକ ନୀଳକଣ୍ଠପୁର ଗ୍ରାମ ପରିକ୍ରମା କରିବ। ଅନ୍ୟ ରଥଟି ଢେଙ୍କାନାଳ ସଦର ଉପଖଣ୍ଡ ତିନୋଟି, ହିନ୍ଦୋଳ ଉପଖଣ୍ଡର ଗୋଟିଏ ବ୍ଲକର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁମାର, ରଥ ପରିକ୍ରମାର ନୋଡାଲ ଅଫିସର ସରୋଜ କୁମାର ଦତ୍ତ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।